ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଅନେକ ଗୁଡ଼ିଏ ସ୍ୱପ୍ନ, ଇଚ୍ଛା ଭରି ହୋଇ ରହିଥାଏ। କାହାକୁ ପଇସା କମାଇ ବଡ଼ଲୋକ ହେବାର ଇଚ୍ଛା ରହିଥାଏ ତ କାହାକୁ ନିଜର ସ୍ୱପ୍ନ ପୂରା କରିବା ପାଇଁ ଇଚ୍ଛା ସହ ସୁଖ ଶାନ୍ତିରେ ଜୀବନ କାଟିବାର ଇଚ୍ଛା। ଟଙ୍କା ପଇସା ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱପ୍ନ ପୂରା କରିବା ସହିତ ଇଚ୍ଛା ପୂରା କରିଥାଏ ଏବଂ ନିଜର ଇଚ୍ଛା ସ୍ୱପ୍ନ ପୂରା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ବି ଆବଶ୍ୟକ ପଡ଼ୁଥିବା ଟଙ୍କା ପଇସା କମାଇବା ତାଙ୍କ ପାଇଁ ସମ୍ଭବପର ହୋଇପାରେ ନାହିଁ। ତ କେତେକ ଲୋକ ପରିଶ୍ରମ ନ କରି ବା ଖୁବ୍ କମ୍ ପରିଶ୍ରମ କରି ସଫଳତା ପାଇବା ସହିତ ଟଙ୍କା ପଇସା କମାଇ ନିଜର ପ୍ରତ୍ୟେକ ସ୍ୱପ୍ନ ପୂରା କରନ୍ତି ଏବଂ ନିଜ ଘର ପରିବାରର ଖୁସି ପାଇଁ ଅନେକ ଗୁଡ଼ିଏ ସୁବିଧା କରିଦିଅନ୍ତି। ସମାଜରେ ଧନ, ମାନ, ସମ୍ମାନ କମାଇବା ପାଇଁ ବହୁତ ପରିଶ୍ରମ କରିବା ପରେ ବି ଧନୀ ହେବା ଦୂରର କଥା, ମାନ ସମ୍ମାନ ବି ମଧ୍ୟ ମିଳିନଥାଏ। କିନ୍ତୁ କେତେକ ବ୍ୟକ୍ତି ବାସ୍ତୁର ସଠିକ୍ ବ୍ୟବହାର ବା ଉପଯୋଗ କରି ବହୁତ କମ୍ ସମୟରେ ପ୍ରତ୍ୟେକ ଜିନିଷ, ଧନ, ମାନ, ସମ୍ମାନ ପାଇପାରୁଛନ୍ତି। ବାସ୍ତୁଶାସ୍ତ୍ର ପ୍ରତ୍ୟେକ ଘରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଖିଥାଏ। ଗୋଟିଏ ସୁଖ ଶାନ୍ତି ପରିବାର ପାଇଁ ଘରର ବାସ୍ତୁ ବହୁତ ମହତ୍ତ୍ୱପୂର୍ଣ୍ଣ ରଖିଥାଏ। କିନ୍ତୁ ଏହି କଥାର ପ୍ରାୟ ବ୍ୟକ୍ତି ଧ୍ୟାନ ନ ରଖି ଅଜାଣତରେ ନିଜର ପରିଶ୍ରମ ଚେଷ୍ଟାକୁ ବୃଥା କରିଦିଅନ୍ତି। ଯଦି ବାସ୍ତୁର ସଠିକ୍ ବ୍ୟବହାର କରାଯାଏ, ତେବେ ତାହା ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବାସ୍ତୁଶାସ୍ତ୍ର ଅନୁସାରେ ଘର ମଧ୍ୟକୁ ଆସିଥିବା କେତୋଟି ଜିନିଷର ସଠିକ୍ ବାସ୍ତୁ ଅନୁସାରେ ବ୍ୟବହାର କରି ତା'ର ଫାଇଦା ନେଇପାରିବା ଏବଂ ନିଜର ଭାଗ୍ୟକୁ ବଦଳାଇ ପାରିବା। ଏହି ଜିନିଷର ସଠିକ୍ ବ୍ୟବହାର ବା ଉପଚାର କରିବା ଦ୍ୱାରା ଆପଣଙ୍କର ଘର ମଧ୍ୟରେ ଧନର ଅଭାବ କେବେ ବି ହେଲେ ରହିନଥାଏ। ଏହା ସହିତ ଘର ମଧ୍ୟରେ ସୁଖ ଶାନ୍ତି ସବୁବେଳେ ଲାଗି ରହିଥାଏ ଏବଂ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଥାଏ। ବାସ୍ତୁ ଅନୁସାରେ ପାରା ପର ଆପଣଙ୍କର ଘରେ ରହିବା ବହୁତ ଶୁଭ ହୋଇଥାଏ। ପାରା ଶାନ୍ତି ଏବଂ ପ୍ରେମର ପ୍ରତୀକ ହୋଇଥାଏ। ଯଦି ଆପଣ ବି ଚାହୁଁଛନ୍ତି ଘର ମଧ୍ୟରେ ସଦାସର୍ବଦା ସୁଖ ଶାନ୍ତି ଲାଗି ରହୁ, ତେବେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। କାହାକୁ ନ ଜଣାଇ ଗୋଟିଏ ଧଳା କପଡ଼ା କିମ୍ବା ଧଳା କାଗଜରେ ଗୋଟିଏ ପାରାପରକୁ ରଖି ତାକୁ ନାଲି ସୂତାରେ ଭଲ ଭାବରେ ଗୁଡ଼ାଇ ବା ବାନ୍ଧି ଘରର ତିଜୋରି ବା ଯେଉଁଠାରେ ଘରର ସମସ୍ତ ମୂଲ୍ୟବାନ ଦ୍ରବ୍ୟ ରଖାଯାଇଥାଏ, ସେଠାରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ସଦା ସର୍ବଦା ରହିବ। ଘର ମଧ୍ୟରେ କେବେ ବି ହେଲେ ଅଭାବ ଅସୁବିଧା ଆସିବ ନାହିଁ। ଏହା ସହିତ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେବ। ଏହା ସହିତ ଆପଣ ଧ୍ୟାନ ଦେଇଥିବେ, କେବେ କେବେ ପାରା ପର ଆପଣଙ୍କର ଘର ମଧ୍ୟକୁ ଉଡ଼ି ଆସୁଥିବାର। ଏହା ଆପଣଙ୍କର ଆସୁଥିବା ଧନ ବା ଘର ମଧ୍ୟକୁ ମା ଲକ୍ଷ୍ମୀଙ୍କର ପ୍ରବେଶର ପୂର୍ବ ସୂଚନା ଦେଇଥାଏ। ଏବଂ ଏହା ସହିତ ଘର ମଧ୍ୟରେ ପାରା ରହିବା ବି ମଧ୍ୟ ଶୁଭ ହୋଇଥାଏ, ଯାହାକି ଘରର ବାସ୍ତୁକୁ ବିଗାଡ଼ିବାକୁ ଦେଇନଥାଏ। ଘରର ବାସ୍ତୁ ସଠିକ୍ ରହିବା ଦ୍ୱାରା ଘର ସୁଖ ଶାନ୍ତି ସବୁବେଳେ ଲାଗି ରହିଥାଏ। ଘର ମଧ୍ୟରେ ଅଭାବ କେବେ ବି ହେଲେ ଆସିନଥାଏ। ଦର୍ଶକ ବନ୍ଧୁ, ଏହି ଗୋଟିଏ ଛୋଟ ଉପଚାର କରି ଘରର ବାସ୍ତୁକୁ ଆପଣ ପ୍ରଭାବିତ କରିପାରିବେ ଏବଂ ଘରର ବାସ୍ତୁର ଫାଇଦା ଉଠାଇ ନିଜର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।